ମାଲକାନଗିରିରେ ତୀର ମାଡ଼ରେ ଜଣେ ଗୁରୁତର। ତୀର ଲାଗିଥିବା ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମାଲକାନଗିରି ଜିଲ୍ଲାର ନାୟକଗୁଡ଼ା ପଞ୍ଚାୟତ ପକାନାଗୁଡ଼ା ଗାଁର ଇଏ ହେଉଛି ଘଟଣା। ଗୁରୁତର ଆହତ ଜଣକ ହେଲେ ଲକ୍ଷ୍ମଣ ଗୌଡ଼। ତାଙ୍କ ଘର ନିକଟରେ ରହୁଥିବା ବିଶ୍ୱନାଥ ଗୌଡ଼ଙ୍କର ତୀର ମାଡ଼ରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମଣଙ୍କୁ ପ୍ରଥମେ ପାଣ୍ଡ୍ରିପାଣି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତୀରମାଡ଼ର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ମୋ ଭାଇ ରାସ୍ତାକୁ ଘରକୁ ଯାଉଥିଲା, ବିଶ୍ୱନାଥ ଗୌଡ଼ ସାଇଡ଼ରୁ ଧନୁ ସହିତ ମାରିଥିଲା। ମାରିଲା ପାଇଁ ଆମେ ଧରି ଆଇଲୁ ପାଣ୍ଡ୍ରିପାଣି। ସେଠି ହେବ ନାହିଁ ବୋଲା କହିଲା ପାଇଁ ଏଠି ଧରି ଆଇଲୁ ମାଲକାନଗିରି।
ତ ଭାଇ ଏବେ କେମିତି ଅଛି କ'ଣ?
ଆମ ଭାଇ ଏବେ ବହୁତ ସିରିୟସ୍ ଅଛି।
କ'ଣ ପାଇଁ ମାରିଲା ବୋଲି ଭାବୁଛ?
ସେଇଟା ପିଇକିନା ସେ ମାରିଦେଇଛି।
ବିଶ୍ୱନାଥ ଗୌଡ଼ ସେ ସ୍ଥିର ଧରିକି ଆସିଥିଲା। ଇଏ ଇଆଡ଼ୁ ଗଲାବେଳେ ସେ ସ୍ଥିର ସାଙ୍ଗରେ ମାରିଦେଲା। ଆଗରେ ଲାଗା ଲାଗି ନାହିଁ ଆଜ୍ଞା, ଏମିତି ସେ ତ ପିଇକି ଏମିତି ତ କହିବି ଆକା। ତାକୁ ଆଣିଲୁ ପାଣ୍ଡ୍ରିପାଣି, ପାଣ୍ଡ୍ରିପାଣିରୁ ଆଣିଲୁ ଏଇଠି ମାଲକାନଗିରି। ପେଟରେ ବାଜିଛି ଆଜ୍ଞା, ଏପଟରୁ ଏପଟେ ଟିକେ ବାହାରିଲା କି କେମିତି ସେଇଟା ଆମେ ତ ଦେଖିପାରୁନାହିଁ, ମୁଇଁ କହିପାରିବି ନାହିଁ।
ଲକ୍ଷ୍ମଣ ଗୌଡ଼ ନାଁ ଗୋଟେ ପେସେଣ୍ଟ ଏବେ ତାର ପେଟରେ ତୀର ବାଜିକି ସେ ଆସିଛି ଆମର ଏଠିକି। ତ ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆଉ ତାର ଡ୍ରେସିଂ କରାଦିଆଯାଇଛି ଆଉ ତାକୁ ଆମେ କୋରାପୁଟ ରେଫର କରିଛୁ, କାହିଁକିନା ଇଣ୍ଟେଷ୍ଟିନାଲ ପରଫୋରେସନ୍ ଗୋଟେ ଏମର୍ଜେନ୍ସି କେସ୍, ତାକୁ ନିହାତି ଅପରେଟ୍ ହେବା ଦରକାର ଏବେ ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମେ ତାକୁ SLN Koraput ପାଇଁ ରେଫର କରିଛୁ। ପେସେଣ୍ଟର ସ୍ଥିତି ଗମ୍ଭୀର ଅଛି। ପେସେଣ୍ଟର ଲୋକମାନଙ୍କୁ ଏ ଜିନିଷ ଅବଗତ କରାଇ ଦିଆଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।